ସବୁ ଜାଗା ସେଇଆ ଆଜ୍ଞା। 2009 ମସିହାରେ ମୋତେ ଯେତେବେଳେ ମୁଁ ବନ୍ଧା ହେଇକିରି ଜେଲକୁ ଗଲି, ଲୋକ ମୋ ମୁହଁରେ ଛିପ ପକାଉଥିଲେ। କ'ଣ କରୁଥିଲେ? ଛିପ ପକାଉଥିଲେ। ଆଜି ଲୋକ ଯେତେବେଳେ ଜାଣିଲେ ରିଅଲିଟିଟାକୁ, ଓଡ଼ିଶାର ଲୋକମାନେ ରିଅଲିଟିଟା ଟିକେ ଲେଟ୍ରେ ବୁଝନ୍ତି। ରିଅଲିଟି ଲୋକ ଲୋଚନକୁ ଆସିବା ଦରକାର। ଶୁଣନ୍ତୁ, ପ୍ରତି ଜାଗାରେ ମୁଁ, ଆପଣ କହୁଛନ୍ତି ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି ବୋଲି କେବଳ ପୁରୁଷଙ୍କୁ ସପୋର୍ଟ କରିବା ଉଚିତ ନୁହଁ। ଯେଉଁଠି ଜଷ୍ଟିଫାଏଡ଼୍, ଯଦି ଏଇନା ସୋନାଲି ମିଛ କେସ୍ ଗୁଡ଼ା କରିଥାନ୍ତେ, ମୁଁ ଚାଞ୍ଛିଥାନ୍ତି ତାକୁ। କେମିତି ନିଜେ are you not ready to come with your husband? ତୁମେ ଆସିବାକୁ ଏଠିକି ଚାହୁଁନ, ଫଲ୍ସ କେସ୍ କାହିଁକି କରୁଛ ତୁମେ ତାଙ୍କ ନାଁରେ? ମୋ କଥା ବୁଝନ୍ତୁ। ସେ କହୁଛନ୍ତି ମୋର କେସ୍ କରିବାକୁ ନାହିଁ କି ସେ ଭିତରକୁ ଆଉ ପଶିବାର ନାହିଁ। ମୋ କଥାଟା ବୁଝନ୍ତୁ ସବୁବେଳେ। ଆମେ କାଲି ସେ ମନେକର ମୁଁ ଗୋଟେ ମଝିରେ ଗୋଟେ ଝିଅର କେସ୍ କରୁଥିଲି। ସେ ଝିଅଟି ମାନେ ତା ହଜବ୍ୟାଣ୍ଡ ତାକୁ ମାରିକି ତା ଏଗୁଡ଼ା ସବୁ ଫଟେଇ ପକେଇଛି। ତା ହଜବ୍ୟାଣ୍ଡକୁ ମୁଁ ଫୋନ୍ କଲି, ଯେହେତୁ ମୁଁ ପୁରୁଷମାନଙ୍କ ପାଇଁ କାମ କରୁଛି ଏବଂ ସବୁବେଳେ ରିୟୁନିୟନ୍ ହେବାକୁ ଚେଷ୍ଟା କରେ। ତା ହଜବ୍ୟାଣ୍ଡ ମୋତେ କହିଲା, ମୁଁ ତା ସାଙ୍ଗେ ଆଜ୍ଞା ରହିବାକୁ ଚାହୁଁନି। ମୋତେ ମାରୁଛନ୍ତି କାହିଁକି ତାହେଲେ? ଆରେ ଭାଇ, ନ ରହିବାକୁ ଚାହୁଁଛନ୍ତି, ସିଏ ବି ସିଏ କହୁଛି ରହିବାକୁ, ଗୋଟେ ଡାଇଭର୍ସଟେ ଫାଇଲ୍ କରନ୍ତୁ, କାମ ଶେଷ। ମାରୁ ମାରୁ କାନ ମୁଣ୍ଡରେ ବାଜିଯିବ, ତା ଘରର ଝିଅଟା ମରିଯିବ ଏବଂ ଆପଣ ବନ୍ଧା ହେଇକି ଜେଲକୁ ଯିବେ। ମାରିବା ଆବଶ୍ୟକତା ନାହିଁ, ବୁଝନ୍ତୁ। ମୁଁ ସେ ଝିଅକୁ ପଚାରିଲି, ମୁଁ କହିଲି, ମା, ତୋର ଦୋଷ କ'ଣ? ନା, ମୋର ଦୋଷ ହେଉଛି ଯେ ସିଏ ଯେଉଁ ପଇସାଟି ଆଣୁଛନ୍ତି ଘରକୁ, ମୁଁ କହିବା କଥା ମାସ ମାସ ଯାକ ପାଇଁ ତୁମେ ଗୋଟେ ଯାହା ଯେତିକି ଘରର ରାସନ ସେତିକି ଘରେ ଆଣିକି ଥୋଇଦିଅ, ତାପରେ ତୁମେ ପଇସାକୁ ତୁମେ ଯାହା କରୁଛ କର। ଏଇଟା ମୋର ଭୁଲ ଆଜ୍ଞା। ମୋ ଛୁଆ ପିଲା ଗୁଡ଼ା କ'ଣ ଖାଇବୁ ଆଜ୍ଞା? ଆମେ ଖାଇବୁ ନା ନାହିଁ? ମୁଁ କହିଲି, ଆଜ୍ଞା, ଖାଇବା ପାଇଁ ପାଟିତୁଣ୍ଡ ଘରେ ଲାଗୁଛି ନା? ହଁ ଆଜ୍ଞା। ମୁଁ ପଚାରିଲି, ତାଙ୍କ ହଜବ୍ୟାଣ୍ଡ ବି ସେଇଆ କହିଲେ, ରାସନ କାହିଁ ମାସେ ପୂର୍ବରୁ ଆଣିବେନି? ଆରେ କି କଥା, ଏଇଥିପାଇଁ ମାଡ଼ଗୋଡ଼ ତା ମାରିଛ, ତା ମୁହଁ ଫୁହଁ ସବୁ ଫାଟିକି ଏମିତି ଅଛି। ସେ ଜାଗାରେ ମୁଁ ପୁରୁଷକୁ ସପୋର୍ଟ କରିବି ଆପଣ ଭାବୁଛନ୍ତି? ଥରେ ଭାବନ୍ତୁ, ଯଦି ଏଇ କ୍ଷେତ୍ରରେ ସୋନାଲିର କେସ୍ ଗୁଡ଼ା କରିଥାନ୍ତା, ମୁଁ 100% ଦେଇଥାନ୍ତି ଜାଣିଛି। ଏଠି ମୁଁ ଦେଖିଲି ସେ କହୁଛି ନା ମୁଁ ତୁମ ନାଁରେ କେସ୍ କରିବାର ଅଛି। ଭାଇ, ମୋ ଲାଇଫ୍କୁ ମୋତେ ଛାଡ଼ିଦିଅ, ମୋ ଲାଇଫ୍ରେ ମୁଁ ଅଛି। ମୋ ପଏଣ୍ଟଟା ବୁଝନ୍ତୁ। ତେଣୁ ଏଠି ମୁଁ ଫିଲ୍ କଲି ନାଇଁ, ନା ପୁଅର ଭୁଲ ଅଛି ନା ଝିଅର ଭୁଲ ଅଛି, ଯେତିକି ଭୁଲ ଦୁଇ ଜଣ ଯାକର ସାଙ୍ଗ ହେଇକି ଭୁଲ ଅଛି। ତେଣୁ କାହାକୁ କିଛି କହିବା ଆବଶ୍ୟକତା ନାହିଁ। କିନ୍ତୁ ପୁଅଟା ସେଭ୍ ହେବ ସେଇଟାକୁ ଆମକୁ ଚିନ୍ତା କରିବା ଦରକାର।